ନିର୍ବାଚନ ପାଇଁ ପୁରୀରେ ପ୍ରସ୍ତୁତ ହୋଇଛି ରଣନୀତି। ପୁରୀର ଏକ ତାରକା ହୋଟେଲରେ ଓସିଏ ନିର୍ବାଚନ ପରିପ୍ରେକ୍ଷୀରେ ଏକ ରୁଦ୍ଧଦ୍ୱାର ବୈଠକ ବସିଛି। ଏହି ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ଏଥିରେ ଟାଣୁଆ ବିଜେଡି ନେତା ପ୍ରଣବ ପ୍ରକାଶଙ୍କୁ ଓସିଏ ସଭାପତି ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା, ଉପସଭାପତି ପ୍ରାର୍ଥୀ ହେବେ ପୂର୍ବତନ ସଭାପତି ପଙ୍କଜ ଲୋଚନ ମହାନ୍ତି ନାମାଙ୍କନ ଭରିବେ ବୋଲି ସୂଚନା ମିଳିଛି। ଗତ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ମଧ୍ୟ ଷ୍ଟାଡିୟମରେ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପୂର୍ବରୁ ବିଭିନ୍ନ ସମୟରେ ହରେକୃଷ୍ଣ ମହତାବଙ୍କଠାରୁ ଆରମ୍ଭ କରି ଭୈରବ ମହାନ୍ତି, ବସନ୍ତ ବିଶ୍ୱାଳ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅମରନାଥ ପ୍ରଧାନ, ରାଜୀବ ବିଶ୍ୱାଳ ଓ ବ୍ୟବସାୟୀ ପଙ୍କଜ ମହାନ୍ତି ପ୍ରମୁଖ ଓସିଏ ସଭାପତି ଦାୟିତ୍ୱ ସମ୍ଭାଳିଛନ୍ତି। ଏବେ ଓସିଏ ସଭାପତି ପଦ ଉପରେ ବିଜେଡିର ପଡ଼ିଛି ନଜର। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।